ସୁଭଦ୍ରା ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। ସୁଭଦ୍ରାରେ ଏକାବେଳକେ ମିଳିବ 15,000 ଟଙ୍କା। ପ୍ରଭାତୀ ପରିଡ଼ା ଦେଲେ ବଡ଼ ଘୋଷଣା। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଜାରି ହୋଇଛି। ସୁଭଦ୍ରା ଯୋଜନାରେ ଯାହାକି ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଯାହାକି ଆପଣ ଜାଣିବା ନିହାତି ଜରୁରୀ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ନିହାତି ରୂପେ ଜାଣିଥିବେ, ଆସନ୍ତା 8 ତାରିଖ ଅର୍ଥାତ୍ ମହିଳା ଦିବସରେ ମିଳିବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତି ଟଙ୍କା। କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଏକାବେଳକେ ଆସିବ ସୁଭଦ୍ରା ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଆସନ୍ତା ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମଧ୍ୟ ଖାତାକୁ ଆସିବ। ପୂର୍ବରୁ 98 ଲକ୍ଷ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିସାରିଛି ଏବଂ ଅନ୍ୟ ମହିଳାମାନଙ୍କୁ ଯେଉଁମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ସେମାନଙ୍କୁ 6 ତାରିଖରେ ସୁଭଦ୍ରା ଟଙ୍କା ମିଳିଯିବ। ଏବଂ ଦ୍ୱିତୀୟ କିସ୍ତି ଟଙ୍କା ଯାହାକି ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଅବସରରେ ହିତାଧିକାରୀଙ୍କ ଖାତାକୁ ଯାହାକି 5000 ଟଙ୍କା। ଏଥିସହିତ ସେପଟେ ନୂଆ ହିତାଧିକାରୀ ଯେଉଁମାନେ ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ସେମାନଙ୍କୁ ନେଇ କହିଛନ୍ତି, ଯାହାକି ଆବେଦନ କରିପାରିବେ। ଏହି ମାସ 31 ତାରିଖ ଶେଷ ତାରିଖ ରହିଛି ବା ମାର୍ଚ୍ଚ 31 ତାରିଖ ହେଉଛି ସୁଭଦ୍ରା ଯୋଜନାର ଆବେଦନ କରିବାର ଶେଷ ତାରିଖ ଏବଂ ଏହି ତାରିଖ ମଧ୍ୟରେ ଆବେଦନ କଲେ ତିନୋଟି କିସ୍ତିର ଟଙ୍କା ଏକାବେଳକେ ପାଇପାରିବ। ଏଥିପାଇଁ ସୁଭଦ୍ରା ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏଥିସହିତ ସେ କହିଛନ୍ତି, ଯେଉଁମାନେ ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରୁଛନ୍ତି, ସେମାନଙ୍କୁ ଆଗାମୀ ସମୟରେ ରାକ୍ଷୀ ପୂର୍ଣ୍ଣିମାରେ ଏକାକାଳୀନ ତିନୋଟି କିସ୍ତିର ଟଙ୍କା ଅର୍ଥାତ୍ 15,000 ଟଙ୍କା ସେମାନଙ୍କ ଖାତାକୁ ପଠାଯିବ। ଯାହାକି ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡ଼େଟ୍ ରହିଥିଲା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।